ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଓ ଇନରହ୍ବିଲ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମର ମିଳିତ ଆନୁକୂଲ୍ୟରେ ପବିତ୍ର ଦୀପାବଳିର ପୂର୍ବ ସନ୍ଧ୍ୟାରେ ସ୍ଥାନୀୟ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମ ପରିସରରେ ଆୟୋଜିତ ହୋଇଥିଲା ଏକ ଅନନ୍ୟ ସୁଖଦ କାର୍ଯ୍ୟକ୍ରମ ପ୍ରି ଦିୱାଲୀ ସେଲିବ୍ରେସନ। ଗତ କିଛି ବର୍ଷ ଧରି ଉଭୟ କ୍ଲବ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ନିୟମିତ ଭାବେ ପାଳନ କରାଯାଉଛି। ରୋଟାରୀ କ୍ଲବର ସଭାପତି ଦେବଦତ୍ତ ଷଡ଼ଙ୍ଗୀ ଓ ଇନରହ୍ବିଲ କ୍ଲବର ସଭାନେତ୍ରୀ ନିରୁପମା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବର ସମ୍ପାଦକ ପୀତାମ୍ବର ମହାପାତ୍ର ଓ ଇନରହ୍ବିଲର ସଭାନେତ୍ରୀ ଜ୍ୟୋତିର୍ମୟୀ ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଟିଭି ଓ ଚଳଚ୍ଚିତ୍ର ଅଭିନେତ୍ରୀ ସ୍ମିତା ମହାନ୍ତି ଅତିଥି ଭାବେ ଯୋଗଦାନ କରିଥିଲେ। ବାଳାଶ୍ରମର ଅନ୍ତେବାସୀମାନେ କ୍ଲବ ପକ୍ଷରୁ ପରିବେଷିତ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସମାଜସେବା ଦିଗରେ ଉଲ୍ଲେଖନୀୟ ବିକାଶ ନିମନ୍ତେ ଶ୍ୟାମପ୍ରକାଶ ସେନାପତି ଓ ବାଳାଶ୍ରମର ସହାୟକ ସାରଙ୍ଗଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉଭୟ କ୍ଲବଙ୍କ ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଅନ୍ତେବାସୀମାନଙ୍କ ସହ ସହଭୋଜନକୁ ଉପଭୋଗ କରିଥିଲେ।
ଗୁହ୍ୟं